Hello friends, good morning. ଦେଖନ୍ତୁ, ମୁଁ ସକାଳୁ ଆସିଛି ସକାଳର ନାସ୍ତା ପାଇଁ। ତ ଏଇଠି ଚୁଡ଼ାକୁ ଧୋଇ ନେଇଛି ଆଉ ଏଥିରେ ମୁଁ ଚୁଡ଼ା ଉପମା କରିବି ବା ଚୁଡ଼ା ସନ୍ତୁଳା ଯାହା କହିପାରିବେ ଆପଣମାନେ। ତ ଏଇଟା ହେଲ୍ଦି ଫୁଡ଼୍ ସକାଳୁ ତିଆରି କରୁଛି। ସକାଳୁ ସକାଳୁ ହେଲ୍ଦି ଫୁଡ଼୍, ପେଟ ବି ଭରିବ ଏବଂ ହେଲ୍ଦି ଫୁଡ଼୍ ମଧ୍ୟ। ତ ତା ପାଇଁ ନେଇଛି ମୁଁ ପିଆଜ, ଶୁଖିଲା ଲଙ୍କା ଆଉ କିଛି ବାଦାମ ମଞ୍ଜି ଆଉ ଭୃସଙ୍ଗ ପତ୍ର, ତାପରେ ତେଲ ଆଉ ତ ଅଛି ଲୁଣ, ଚିନି, ହଳଦୀ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ସବୁ ରେଡ଼ି କରିଛି, ଏବେ ମୁଁ ଷ୍ଟାର୍ଟ କରିବି। କରେଇ ବି ବସେଇ ନେଇଛି। ତ ଏବେ କରେଇରେ ମୁଁ ତେଲ ଦେଇଦେବି। କିଛି ଗୋଟା ଜିରା ମଧ୍ୟ ଦେବି। ତ ଚାଲନ୍ତୁ, ତେଲ ଗରମ ହେଇଯାଉ, ମୁଁ ଗୋଟା ଜିରା ଟିକେ ନେଇ ଆସେ। ଦେଖନ୍ତୁ, ମୁଁ ଗୋଟା ଜିରା ପକାଇଦେଲି। ତାପରେ ଦେବି ଏଠି ଲଙ୍କା, ପିଆଜ, ଚାଲନ୍ତୁ, ପିଆଜ ଟିକେ ଭାଜି ହେଇଯାଉ, ତାପରେ ମୁଁ ପକାଇଦେବି ବାଦାମ ମଞ୍ଜି, ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ମୁଁ ପିଆଜ ପରେ ମୁଁ ଦେଇଦେଇଥିଲି ବାଦାମ ମଞ୍ଜି, ତାପରେ ଦେଇଦେଲି ଭୃସଙ୍ଗ ପତ୍ର ଆଉ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଟିକେ ସ୍ୱାଦ ପାଇଁ ଚିନି ମଧ୍ୟ ପକାଇଦେବି। ତାପରେ ହେଇଯିବ ସକାଳୁ ସକାଳୁ ଟେଷ୍ଟି ଟେଷ୍ଟି ହେଲ୍ଦି ଫୁଡ଼୍। ତାପରେ ଏବେ ମୁଁ ଦେଇଦେବି ଚୁଡ଼ା, ଧୋଇକି ରଖିଛି ଯେଉଁ ଚୁଡ଼ା ପକାଇଦେବି। ତାପରେ ରେଡ଼ି ହେଇଯିବ ମୋର ଚୁଡ଼ା ଉପମା। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ସାରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋର ହେଇଗଲା ଏବେ ରେଡ଼ି ଚୁଡ଼ା ଉପମା। ଆଉ ତା ସହିତ ଏଠି ଦେଖନ୍ତୁ ତରକାରୀ ବି ଅଛି, ଆଉ ତରକାରୀ ବି ରେଡ଼ି, ଆଉ ଏଠି ଚୁଡ଼ା ଉପମା ବି ରେଡ଼ି। ଚାଲନ୍ତୁ, ମୋତେ ପ୍ଲେନ୍ ଚୁଡ଼ା ଉପମା ବି ବହୁତ ଟେଷ୍ଟି ଲାଗେ। ତ ହେଇଗଲା ଏବେ ରେଡ଼ି। ମୁଁ ତ ଗାଧେଇ ନାହିଁ, ଏବେ ଗାଧେଇ ବି ଯାଉଛି। ଆଉ ଗାଧେଇ ସାରିଲା ପରେ ପୂଜା କରିବି, ତାପରେ ଯାଇକି ମୁଁ ଜଳଖିଆ କରିବି। ତ ଏବେ ପୁଅକୁ ସାରଙ୍କୁ ମୁଁ ଦେଇଦେବି ଜଳଖିଆ। ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଏବେ ଜଳଖିଆ ରେଡ଼ି ହେଇଗଲା, ମୁଁ ଦେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ପ୍ରାୟ ବାଜି 9ଟା, 9:30 ହେବ, ଆଉ 9:30 ହେଇନାହିଁ, 9ଟା 15-20 ହେବ। ଆଉ ମୁଁ ତ ଗାଧେଇ ପୂଜା ସାରି ଜଳଖିଆ ବି କରିନେଇଛି। ଆଉ ଜଳଖିଆ କରିନେଇଛି, ଏବେ ରୋଷେଇ ବି ଷ୍ଟାର୍ଟ କଲି। ଭାତ ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛି। ଆଜି ପାଗ ବହୁତ ଭଲ ଅଛି, ମେଘୁଆ ପାଗ କରିଛି, ତ ଗରମ ସେମିତି ଲାଗୁନାହିଁ, ଖରା ବି ନାହିଁ, ଆଉ ଥଣ୍ଡା ଥଣ୍ଡା ପାଗ ଅଛି। ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। ସକାଳୁ ତ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଆଉ ଜଳଖିଆ ବନେଇଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଥିପାଇଁ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଏଭଳିଆ କଥା। ତ ଖିଆପିଆ ସବୁ ଜଳଖିଆ ସରିଯାଇଛି, ମେଡ଼ିସିନ ଖିଆ ବି ସରିଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ କାଲି କାଲି ଯେଉଁ ମୁଁ ଛେନାପୋଡ଼ ବନେଇଥିଲି, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ତ ଚାଲନ୍ତୁ, କିଛି କଥା ନାହିଁ, ସେମିତି ହେଇଥିଲା, ପୁରା ଭଲ ହେଇନାହିଁ ତ ହେଇଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଆଜି ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି, ଆଉ ସେମିତି ବଥା ନେଇ, ଅଳ୍ପ ଅଳ୍ପ ବଥା ଅଛି, ତ ଦେହ ୱିକ୍ ଲାଗୁଛି। ତ ଏମିତି ଚାଲିଛି କାମ। ଆଉ ଜଳଖିଆ ତ କରିସାରିଲି, ଯାହା ବନେଇଥିଲି, ଚୁଡ଼ା ସନ୍ତୁଳା କରିଥିଲି, ଖାଇ ନେଇଛି, ଚା ବି ପିଇ ସାରିଛି। ତ ଏବେ ଯାଉଛି କ'ଣ ପରିବା କାଟିବି, ରୋଷେଇ କରିବି, ଆଉ ଯାହା କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଏଇଠି ଦେଖନ୍ତୁ, କାଟି ନେଇଛି ଜହ୍ନି ଆଳୁ ପୋସ୍ତ, ଆଉ ଏବେ ଜହ୍ନି ଆଳୁ ପୋସ୍ତ କରିବି। ତାପରେ ଏଇଠି କଲରା ଆଳୁ ଭଜା କରିବି। ଆଉ ଏଇଟା ଦେଖନ୍ତୁ, ମୋ ପାଇଁ ସିଝେଇଛି ଆଳୁ, ଆଉ ଏଇଠି ଜହ୍ନି ପୋଡ଼ିଛି, ଆଉ ଏଇଟା ତ ଡାଲି କରିଛି, ଡାଲି ଛୁଙ୍କିବି। ଜହ୍ନି ଆଳୁ ପୋସ୍ତ ପାଇଁ ଏଠି ପୋସ୍ତ ବି ବତୁରେଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ। ତ ଏପଟେ କରି ବସିବି, ଦେଖନ୍ତୁ, ଏଠି ଡାଲି ଛୁଙ୍କିବି ଆଉ ଏଇଠି ଭଜା ବସେଇ ନେବି। ତ ଆଗ ଡାଲି ଛୁଙ୍କି ନେବି, ତାପରେ ଭଜା ବସେଇଦେବି, ପରେ ଜହ୍ନି ଆଳୁ ପୋସ୍ତ କରିବି। ଚାଲନ୍ତୁ, ଆଳୁ ସିଝା ବି ଖାଇବା ପାଇଁ ଇଚ୍ଛା ହେଉନି, ତ ତଥାପି ତ ସିଝା ଅଳ୍ପ ଟିକେ ଟିକେ ଖାଇବି ଆଜି, ଆଉ କିଛି ପୋସ୍ତ ଫୋସ୍ତ ଖାଇବିନି। ତ ଚାଲନ୍ତୁ, ପାଣି ଟିକେ ପିଇବା, ତଣ୍ଟି ଶୁଖିଯାଉଛି ବହୁତ ଜଲ୍ଦି ଜଲ୍ଦି, ପାଣି ପିଇବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ମୁଁ ଡାଲି ଛୁଙ୍କ ଦେଇଦେଲି, ଆଉ ଏଇଟା ହେଉଛି ଦେଶୀ ମୁଗ ଡାଲି, ଟେଷ୍ଟି ଟେଷ୍ଟି ଦେଶୀ ମୁଗ ଡାଲି। ମୁଁ ଏଟାକୁ ଛୁଙ୍କି ନେଲି। ଆଉ ଏବେ ଏଇଠି କଲରା ଆଳୁ ଭଜା ବି ବସେଇ ଦେଇଛି, ଆଉ ଭଜା ହେଇଯିବ। ତ ମୁଁ ପୋସ୍ତ ବି ବାଟି ନେଲି, ଆଉ ଜହ୍ନି ଆଳୁ ପୋସ୍ତ ମୁଁ ଏକାଥରକେ ବାଟି ଦେଇଛି, ଏକାଥର ବସେଇଦେବି। ଚାଲନ୍ତୁ, ଡାଲି ତ ହେଇଗଲା, ଏବେ ଭଜା ହେଇଗଲେ ମୁଁ ଜହ୍ନି ଆଳୁ ପୋସ୍ତ ବି କରିନେବି। ଦେଖନ୍ତୁ, ଏଠି ଜହ୍ନି ପୋସ୍ତ ହେଇ ଆସିଲାଣି। ମୁଁ ପାଣି ଦେଇଦେବି ଏବେ ଟିକେ, ତାପରେ ହେଇଯିବ ଜହ୍ନି ପୋସ୍ତ ରେଡ଼ି। ଆଉ ଏଠି ଭଜା ବି ହେଇଗଲା ରେଡ଼ି। ଚାଲନ୍ତୁ, ଖାଇବା ପିଇବା ଏବେ ହେବ ନାହିଁ, ପରେ ହେବ। ଏବେ ବାଜି 12ଟା 10-15 ହେଇଛି, ରୋଷେଇ ସରିଗଲା। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ସାରିକି ଆସିଲି, ଆଉ ଏଇଟା ହେଉଛି ମୋ ମାଆର ଶାଢ଼ୀ, ଆଉ ଏଥିରେ ଫଲ୍ ଲଗେଇବି। ଏବେ ବସିକି ଫଲ୍ ଲଗେଇବି। ରୋଷେଇ ତ ସରିଯାଇଛି, ଆଉ ଟିକେ କଲର୍ଟା ଅଲଗା ଅଛି, ଚଳିବ। ତାକୁ ମୁଁ ଏବେ ଲଗେଇଦେବି। ତାପରେ ଲେଟ୍ ଅଛି ଖାଇବା ପିଇବା ପାଇଁ, ତ ସେଥିପାଇଁ ମୁଁ ଭାବିଲି ଏବେ ବସିକି ଟିକେ ରେଷ୍ଟ ବି ହେବ ଆଉ ସିଲେଇ ବି ହେବ। ଚାଲନ୍ତୁ, ମୁଁ ଲଗେଇ ସାରେ ଫଲ୍ସ,